ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବିରୁ ଖସିଯିବା ପରେ ହାଇଦରକୁ ଖୋଜିବା ପାଇଁ ଚାଲିଥିଲା ଅପରେସନ। ହାଇଦର କେଉଁଠି ଅଛି, କ'ଣ କରୁଛି ତା ଜାଣିବା ପାଇଁ ଦିନରାତି ଏକ କରିଦେଇଥିଲା କମିଶନରେଟ୍ ପୋଲିସ। ପୋଲିସ ଏ ଗଳିରୁ ସେ ଗଳି ଏବଂ ଏ ସହରରୁ ସେ ସହର ବୁଲୁଥିଲା, ହେଲେ ହାଇଦରର ପତା ମିଳୁନଥିଲା। ଏତିକି ବେଳେ ଖବର ଆସିଲା ଏକ କାରରେ ଖସିଯାଉଛି ହାଇଦର। ଓଡ଼ିଶା ନମ୍ବର ଥିବା ଏକ କାରରୁ ସ୍ପଷ୍ଟ ମଧ୍ୟ ଜଣାପଡ଼ିଥିଲା ହାଇଦର ଯିବାର ଖବର ଏବଂ ଟୋଲଗେଟ୍ରୁ ଜଣାପଡ଼ିଥିଲା ହାଇଦର ହାଇଦ୍ରାବାଦରେ ଅଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ହାଇଦ୍ରାବାଦରେ ହାଇଦରକୁ ଖୋଜିବା ପାଇଁ। ପରେ ଜଣାପଡ଼ିଲା ମୁସଲିମ ବହୁଳ ଅଞ୍ଚଳରେ ହାଇଦର ନିଜ ସମ୍ପର୍କୀୟ ସହ ଘୁରି ବୁଲୁଛି। ଗ୍ୟାଙ୍ଗଷ୍ଟର ହାଇଦର ପ୍ରତିଦିନ ନିଜ ଠିକଣା ବଦଳାଉଥିଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲା। ପୋଲିସ ହାଇଦରକୁ ସ୍କାନରରେ ରଖିଥିଲା ଏବଂ ବାହାରକୁ ଖସି ଯିବାକୁ ସମସ୍ତ ବନ୍ଦୋବସ୍ତ କରିସାରିଥିଲା ହାଇଦର। ସିସିଟିଭି ଫୁଟେଜରୁ ଜଣାପଡ଼ିଲା କର୍ଣ୍ଣାଟକ ସୀମାରେ ଅଛି ହାଇଦର। ପିଛା କରିଥିଲା ପୋଲିସ ଏବଂ ବାଇକ୍ରେ ଯାଉଥିବା ବେଳେ ହାଇଦରକୁ କାବୁ କରିନେଇଥିଲା କମିଶନରେଟ୍ ପୋଲିସ। ଶେଷରେ 120 ଘଣ୍ଟାର ଅପରେସନ ସଫଳ ହୋଇଥିଲା ଏବଂ ହାଇଦରକୁ କାବୁ କରିନେଇଥିଲା ପୋଲିସ ଟିମ୍। କିନ୍ତୁ ବଡ଼ କଥା ଯେ 120 ଘଣ୍ଟାର ଯେଉଁ ମାରାଥନ ଅପରେସନ ଥିଲା ହାଇଦରକୁ କାବୁ କରିବା ପାଇଁ, ହାଇଦରକୁ ଧରିବା ପାଇଁ, ଗୋଟିଏ ପଟେ କହିପାରିବା କମିଶନରେଟ୍ ପୋଲିସର ଗୋଟିଏ ବଡ଼ ସଫଳତା। ହାଇଦରକୁ ଧରିବା ପାଇଁ ଯେଉଁଭଳି ଭାବରେ ଜାଲ ବିଛାଇଥିଲା ଏବଂ ବୈଷୟିକ ସହାୟତା ମଧ୍ୟ ନେଇଥିଲା। କିନ୍ତୁ ବଡ଼ କଥା, କାରରେ ଖସି ଯାଉଥିବା ହାଇଦରକୁ ଧରିବା ପାଇଁ ଯେଉଁଭଳି ଭାବରେ ସିସିଟିଭି ସହାୟକ ହେଲା ମଧ୍ୟ ପୋଲିସ କହୁଛି। ଏବଂ ଟୋଲଗେଟ୍ରେ ଯେଉଁ ଫଟୋ ସାମ୍ନାକୁ ଆସିଲା, ଓଡ଼ିଶା ନମ୍ବର ଏକ କାରରେ ହାଇଦ୍ରାବାଦ ବାହାର ରାଜ୍ୟକୁ ଖସିବା ପାଇଁ ଚେଷ୍ଟା କରୁଥିଲା ଏବଂ ଏହି ଫଟୋ ମାଧ୍ୟମରେ ତା ସହିତ ମୋବାଇଲ ଟ୍ରାକିଂ କରି ପୋଲିସ ହାଇଦର ପାଖରେ ପହଞ୍ଚିଥିଲା। ଯେ ପୋଲିସ ହାଇଦରକୁ ସ୍କାନରରେ ରଖିଥିଲା ଏବଂ କିଭଳି ଭାବରେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା ହାଇଦର ଏବଂ ଯେତେବେଳେ ହାଇଦ୍ରାବାଦକୁ ପଳାଇଥିଲା ହାଇଦର, ସେତେବେଳେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। କିଭଳି ଭାବରେ ଦେଶ ବାହାରକୁ ଯିବା ପାଇଁ ମଧ୍ୟ କିଛିଟା ଯୋଜନା ପ୍ରସ୍ତୁତ କରୁଥିଲା। ଅନ୍ୟପଟେ କିଭଳି ଭାବରେ ପୋଲିସ ତାକୁ ଟ୍ରାକ୍ କରୁଥିଲା। 120 ଘଣ୍ଟାର ଗୋଟେ ମାରାଥନ ଅପରେସନ ଚାଲିଥିଲା, କିନ୍ତୁ ଟୋଲ ଗେଟ୍ରେ ଯେଉଁ ଭିଜୁଆଲ ବା ଯେଉଁ ଚିତ୍ର ଆସିଥିଲା, ସେଇ ଚିତ୍ର ହିଁ ହାଇଦର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା ପୋଲିସକୁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଏହାରି ଭିତରେ 120 ଘଣ୍ଟାର ଗୋଟେ ମାରାଥନ ଅପରେସନ ଥିଲା ହାର୍ଡକୋର କ୍ରିମିନାଲ ହାଇଦରକୁ ଧରିବା ପାଇଁ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଟୋଲ ଗେଟ୍ର ସିସିଟିଭି ଗୋଟେ ବଡ଼ ସୁରାଗ ଥିଲା। କ'ଣ ଥିଲା ହାଇଦରର ଧରିବା ପାଇଁ ସମ୍ପୂର୍ଣ୍ଣ ଅପରେସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁ ଅପରେସନ୍ ଚାଲିଥିଲା, 120 ଘଣ୍ଟାର ଅପରେସନ୍ ପରେ ହାଇଦରକୁ କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧିବାରେ ସଫଳ ହୋଇଛି। ତେବେ ଏ ପଛର, ହାଇଦରକୁ ଧରିବା ପଛର ପ୍ରକୃତ ହିରୋ ହେଉଛନ୍ତି କଟକର ବାଦାମବାଡ଼ି ଥାନାର ଇନ୍ସପେକ୍ଟର ରଶ୍ମିରଞ୍ଜନ ମହାପାତ୍ର। ତେବେ ରଶ୍ମିରଞ୍ଜନ ମହାପାତ୍ର କେମିତି ହାଇଦରକୁ ଧରିଲେ? ତେବେ ବଡ଼ କଥା ହେଉଛି, ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଥିଲା, ହାଇଦ୍ରାବାଦରେ ହାଇଦର ଅଛି ବୋଲି କମିଶନରେଟ୍ ପୁଲିସ କେମିତି ସୂଚନା ପାଇଲା? ତେବେ ପ୍ରଥମ କଥା ହେଉଛି, ଯେତେବେଳେ ସର୍ଭେଲେନ୍ସ ଜରିଆରେ ହାଇଦରକୁ ଟ୍ରାକ୍ କରାଯାଉଥିଲା, ତାର ସମ୍ପର୍କୀୟମାନେ କେଉଁଠି ଅଛନ୍ତି, ସେତେବେଳେ କମିଶନରେଟ୍ ପୁଲିସ ଏ ଗଳିରୁ ସେ ଗଳି ବା ଏ ସହରରୁ ସେ ସହରକୁ ଘୁରି ବୁଲୁଥିଲା। ସେହି ସମୟରେ ହାଇଦର ଯେଉଁ କାରରେ ଫେରାର ହେଇଥିଲା, ସେ କାରଟି ଟୋଲଗେଟ୍ ଦେଇକି ହାଇଦ୍ରାବାଦ ସହରକୁ ଯାଉଥିଲା ଏବଂ ଟୋଲଗେଟ୍ରୁ ସ୍ପଷ୍ଟ ହୋଇଥିଲା ଏକ କାର୍ ଯୋଗେ ହାଇଦର ହାଇଦ୍ରାବାଦ ଭିତରକୁ ଯାଉଛି ଏବଂ କାର୍ ଭିତରେ ହାଇଦର ଅଛି ବୋଲି ଏକଥା ମଧ୍ୟ ସ୍ପଷ୍ଟ ହୋଇସାରି ଚାଲିଥିଲା। ତ ଗୋଟେ କଥା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଗୋଟେ ହାଇଦରକୁ ହାଇଦ୍ରାବାଦରୁ ଗିରଫ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଯେଉଁ ହାଇଦର ରହିଥିଲା, ବିଶେଷ କରିକି ବିଭିନ୍ନ ଅଞ୍ଚଳକୁ ଘୁରି ବୁଲୁଥିଲା ଏବଂ କିଭଳି ଭାବରେ ସେ ହାଇଦ୍ରାବାଦରୁ ହଠାତ୍ ଉଭାନ ହେଇଯିବ, ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ କରିଥିଲା। ତ ସେମାନଙ୍କ ଉପରେ ଏ ଯେଉଁ 120 ଘଣ୍ଟାର ଅପରେସନ୍ କୁହାଯାଉଛି, ତା ଉପରେ କମିଶନରେଟ୍ ପୁଲିସର କଡ଼ା ନଜର ଥିଲା, ତୀକ୍ଷ୍ଣ ନଜର ଥିଲା, ପୋଲିସର ସନ୍ଦେହୀ ଆଖି ତା ଉପରେ ଥିଲା। ବିଶେଷ କରିକି 8 ଥର ଯେତେବେଳେ ତାକୁ ଧରିବା ପାଇଁ ଉଦ୍ୟମ କରାଯାଇଛି, ସେ ଖସିବାର ସଫଳ ହୋଇଥିଲା। ତେବେ ଯେତେବେଳେ 9 ଥର ତା ଉପରେ ଆଟେମ୍ପ୍ଟ କରାଯାଇଛି, ଗୋଟେ ସିସିଟିଭି ସର୍ଭେଲାନ୍ସରୁ ଗୋଟେ ସୂତ୍ରରୁ ଖବର ମିଳିଥିଲା, ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ କର୍ଣ୍ଣାଟକ ବର୍ଡ଼ରରେ ସେ ଯିବା ଆସିବା କରୁଛି। ତ ହାଇଦର ଯେତେବେଳେ ଗୋଟେ ବାଇକ୍ରେ ବସିକି ଯାଉଥିଲା, ଜଣେ ବ୍ୟକ୍ତିର ପଛପଟେ ବସିକି ଯାଉଥିଲା, ସେହି ସମୟରେ ଚାରୋଟି ବାଇକ୍ରେ 8 ଜଣ ଅଫିସର ମଧ୍ୟ ଥିଲେ ଏବଂ ଏହାକୁ ଲିଡ୍ କରୁଥିଲେ ରଶ୍ମି ରଞ୍ଜନ। ତେବେ କିଛି ସମୟର ଗାଡ଼ି ଯିବା ଆସିବା ସମୟ ପରେ ହଠାତ୍ ରଶ୍ମି ରଞ୍ଜନ ତାକୁ ଅଟକାଇଥିଲେ ଏବଂ ହାଇଦରକୁ ସରେଣ୍ଡର କରିବା ପାଇଁ କହିଥିଲେ ଏବଂ ହାଇଦର ସରେଣ୍ଡର କରିଥିଲା। ତ ଏଠି ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ହାଇଦରକୁ ଧରିବା ପାଇଁକି ବିଭିନ୍ନ ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ରାଜ୍ୟରେ ରେଡ୍ କରାଯାଉଥିଲା, ଶେଷରେ ହାଇଦରକୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ ଏବଂ ତାକୁ ରିମାଣ୍ଡରେ ଅଣାଯିବ। ୟାରି ଭିତରେ, ରିମାଣ୍ଡରେ ଆଣିବା ଭିତରେ ହାଇଦର ହିଁ କହିପାରିବ ତାକୁ କେଉଁ କେଉଁମାନେ ଖସିବାରେ ସାହାଯ୍ୟ କରିଥିଲେ। ଏଠି ଆଉ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି। ହାଇଦରର ଯେଉଁ 8 ସହଯୋଗୀଙ୍କ କଥା କୁହାଯାଉଛି, 8 ଜଣ ସହଯୋଗୀକୁ ବର୍ତ୍ତମାନ ସୁଦ୍ଧା କଟକର ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। 8 ସହଯୋଗୀଙ୍କ ଭିତରେ 3 ଜଣ ମହିଳା ଅଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଏଇ 8 ଜଣ ବୋଲି ଜଣାପଡ଼ିଛି। ସେମାନେ ହୟତ ତାର କ'ଣ ସମ୍ପର୍କ, ହାଇଦରର କିଏ ତା ଭିତରେ ସମ୍ପର୍କୀୟ?